ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
Headlines is brought to you by
Online खरीदें 24 karat gold coins. Log on to lalchand.com.
ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। 16 ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା। ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ 18ରେ ସ୍ୱଳ୍ପରୁ ମଧ୍ୟମ ଏବଂ 19 ତାରିଖରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା। 40ରୁ 70 କିଲୋମିଟର ବେଗରେ ବହିପାରେ ପବନ। ସୀତାରମଣଙ୍କ ଦ୍ୱିତୀୟ ଦିନର ପ୍ୟାକେଜ ଫୋକସ୍ରେ ପ୍ରବାସୀ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କୁ 2 ମାସ ମିଳିବ ମାଗଣା ଖାଦ୍ୟଶସ୍ୟ। ଲାଗୁ ହେବ One Nation One Ration Card। ଉଠା ଦୋକାନୀଙ୍କ ପାଇଁ 5000 କୋଟିର ଋଣ ବ୍ୟବସ୍ଥା। 24 ଘଣ୍ଟାରେ ଦେଶରେ 134 ଜୀବନ ନେଲାଣି କରୋନା। 78,000 ଆକ୍ରାନ୍ତ, 2500 ପାର ମୃତ୍ୟୁ ସଂଖ୍ୟା। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା, ବିଶ୍ୱରୁ କେବେ ହଟିବ ନାହିଁ କୋଭିଡ ଭୂତାଣୁ। HIV ଯେମିତି ଅଛି ସେମିତି ରହିବ କରୋନା। ବାଟ ସରୁନି କି ସରୁନି, ଚାଲି ଚାଲି ଘରମୁହାଁ ପ୍ରବାସୀଙ୍କ ହୃଦଥରା ଯନ୍ତ୍ରଣା। ଲହୁଲୁହାଣ ଥକା ପାଦ ପାଇଁ କେଉଁଠି ଟ୍ରଲି ତ କେଉଁଠି ଭରସା କାଠପଟାର ଗାଡ଼ି। କରୋନା ଭୟ ଭିତରେ ମେହନତି ମଣିଷର ଭୋକ ସହିତ ଲଢ଼େଇକୁ ନେଇ ଦେଖିବା ରିପୋର୍ଟ। କରୋନା ସଙ୍କଟ ପାଇଁ ରାଷ୍ଟ୍ରପତିଙ୍କ ଖର୍ଚ୍ଚ କାଟ। ରଦ୍ଦ ହେଲା 10 କୋଟି ମୂଲ୍ୟର ଲିମୋଜିନ୍ କାର୍ କିଣା ଯୋଜନା। କମିବ ରାଷ୍ଟ୍ରପତି ଭବନର ଦୈନିକ ଫୁଲସଜା। ଅତିଥିଙ୍କ ପାଇଁ ଖାଦ୍ୟ ମେନୁ। ନୂଆ ନିର୍ମାଣ କାମ ମଧ୍ୟ ବନ୍ଦ। ଆଜି ଆଉ 86 ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ 624କୁ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ରାଜ୍ୟରେ ଦୈନିକ 15,000 କୋଭିଡ ଟେଷ୍ଟ ସହିତ ବେଡ୍ ସଂଖ୍ୟା ଆଉ 4000 ବଢ଼ାଇବାକୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ପ୍ରସ୍ତାବ। କରୋନା ନିଆଁରେ ଘିଅ ଢାଳୁଛି କି କ୍ୱାରେଣ୍ଟିନ୍ ଉଲ୍ଲଂଘନ? ବିନା ରେଜିଷ୍ଟ୍ରେସନ ଏବଂ ସଙ୍ଗରୋଧରେ ସିଧା ଘରମୁହାଁ ପ୍ରବାସୀଙ୍କୁ ନେଇ ବଢୁଛି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ସାଂଘାତିକ। ମନ୍ତ୍ରୀଙ୍କ ଉତ୍ତର, ରୋକିବାକୁ ହୋଇଛି ବ୍ୟାପକ ବ୍ୟବସ୍ଥା। କରୋନା କଷ୍ଟକୁ ବଳିଯାଉଛି ବାବୁଙ୍କ ଔଦ୍ଧତ୍ୟ। ବାଲିଆପାଳ ବିଡିଓଙ୍କର ନାଲି ଆଖି ପରେ ପ୍ରବାସୀ ମହିଳାଙ୍କୁ ଦୁର୍ବ୍ୟବହାର କଲେ ଛେଣ୍ଡିପଦା ବିଡିଓ। ସେପଟେ ବାଲିଆପାଳ ଘଟଣାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ତ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ ତଥା ଦୁଃଖଦ ଖବରରୁ। ବର୍ତ୍ତମାନ ସମୟର ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। ଆଜି ତାଙ୍କର ପରଲୋକ ଘଟିଛି। ପୂର୍ବତନ ସାଂସଦ ତଥା ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ 98 ବର୍ଷ ବୟସରେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ତାଙ୍କ ପରଲୋକ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଭବାନୀ ପଟ୍ଟନାୟକ ରାଜ୍ୟସଭାକୁ ତିନିଥର ନିର୍ବାଚିତ ହୋଇଥିଲେ। 1961 ମସିହା, 1966 ଏବଂ 1978 ମସିହାରେ ସେ ରାଜ୍ୟସଭାକୁ ଯାଇଥିଲେ। 2018ରେ ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ ଭବାନୀ ଚରଣ ପଟ୍ଟନାୟକ। 1922 ମସିହା ମାର୍ଚ୍ଚ 11 ତାରିଖରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଣ୍ଟିଆ ଗାଁରେ ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ତ ପରଲୋକରେ ଭବାନୀ ପଟ୍ଟନାୟକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଣ୍ଟିଆ ଗାଁରେ ଜନ୍ମ ହୋଇଥିଲା ଭବାନୀ ଚରଣ ପଟ୍ଟନାୟକଙ୍କର। ଭବାନୀ ପଟ୍ଟନାୟକଙ୍କର ବିୟୋଗରେ ବିଭିନ୍ନ ମହଲରେ ବର୍ତ୍ତମାନ ଶୋକ ପ୍ରକାଶ ପାଉଛି ଏବଂ କିଛି ଦିନ ପୂର୍ବରୁ ଆପଣ ସମସ୍ତଙ୍କର ମଧ୍ୟ ମନେ ଥିବ ଯେ ସେ ତାଙ୍କର ଜନ୍ମଦିନ ମଧ୍ୟ ପାଳନ କରିଥିଲେ ଏବଂ ୟା ପରେ କିଛି ଦିନ ପରେ ହଠାତ୍ ତାଙ୍କର ପରଲୋକର ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ନିଶ୍ଚିତ ଭାବରେ 98 ବର୍ଷରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। 1961, 66 ଏବଂ 1978ରେ ସେ ରାଜ୍ୟସଭାକୁ ଯାଇଥିଲେ। ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ଜଣେ ବିଶିଷ୍ଟ ଗାନ୍ଧୀବାଦୀ ନେତା ହିସାବରେ ତାଙ୍କର ଖୁବ୍ ପରିଚୟ ଥିଲା। ସାରା ରାଜ୍ୟରେ ନୁହେଁ, ସାରା ଦେଶ ପାଇଁ ଇଏ ଏକ ଅପୂରଣୀୟ କ୍ଷତି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଭବାନୀ ଚରଣ ପଟ୍ଟନାୟକଙ୍କର ପରଲୋକ ଘଟିଛି। ସିଧାସଳଖ ତାଙ୍କ ବାସଭବନରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଜଗଦୀଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ବର୍ତ୍ତମାନର ଅପଡେଟ୍ କ'ଣ ଆପଣଙ୍କ ପାଖରେ? ଘରେ ଆଉ କିଏ କିଏ ଅଛନ୍ତି? ବର୍ତ୍ତମାନ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ପହଞ୍ଚିଛନ୍ତି? ଆମେ ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ଅତନୁ ସବ୍ୟସାଚୀଙ୍କୁ ମଧ୍ୟ ଦେଖିପାରୁଛୁ।
ନିହାତି ଭବାନୀ, ଗୋଟେ ଦୁଃଖଦ ଘଟଣା। 99 ବର୍ଷ ବୟସରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଇହଲୀଳା ସମ୍ବରଣ କରିଛନ୍ତି ଏବଂ ବର୍ତ୍ତମାନ ଏ ଖବର ଆସିବା ପରେ ତାଙ୍କୁ ଭଲ ପାଉଥିବା ଲୋକ ଏବଂ ତାଙ୍କର ନିଜର ସମ୍ପର୍କୀୟମାନେ ଧୀରେ ଧୀରେ ତାଙ୍କର ଭୁବନେଶ୍ୱରର ଅଶୋକନଗର ବାସଭବନକୁ ଆସି ପହଞ୍ଚୁଛନ୍ତି ଶେଷ ଦର୍ଶନ ପାଇଁ। ଏବଂ ଯେମିତି ଆପଣ ଜାଣିଥିବେ ଭବାନୀ ଯେ 1942 ମସିହାରେ ସେ ସ୍ୱାଧୀନତା ସଂଗ୍ରାମୀ ଭାବେ ଯୋଗ ଦେଇଥିଲେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ତାଙ୍କ ନିମାପଡ଼ା ଅଞ୍ଚଳରେ ସେ ମୋହନ ଦାସ ଭାବେ ମଧ୍ୟ ବେଶ ଖ୍ୟାତି ଲାଭ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ତା ସତ୍ତ୍ୱେ ମଧ୍ୟ ସେ ନିଜର ଅଭିଯାନ ଜାରି ରଖିଥିଲେ। ସମାଜ ସଂସ୍କାର ସହିତ କଥା କୁହନ୍ତୁ ବା ପରିଚାଳନା କିଭଳି ହେବ ଏବଂ ସେ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। ତିନି ତିନି ଥର ବା ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ। ଏବଂ ଆମେ ଜାଣିବା ନିମାପଡ଼ା ଅଞ୍ଚଳର ଯିଏ ବିଧାୟକ ରହିଛନ୍ତି ଏବଂ ବର୍ତ୍ତମାନ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଅଛନ୍ତି। ଆଜ୍ଞା, ଇଏ ଦୁଃଖଦ ଘଟଣା ନିହାତି ଏବଂ କେତେ ବଡ଼ ଇଏ ଗୋଟେ କ୍ଷତି?
ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ, ସାରା ଓଡ଼ିଶା ପାଇଁ ଅତ୍ୟନ୍ତ କ୍ଷତି। ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଆଉ ବହୁତ ହାତ ଗଣତି କିଛି ସ୍ୱାଧୀନତା ସଂଗ୍ରାମୀ ନିଶ୍ଚିତ ଭାବରେ ଥିବେ। ମେ ଗଲା 11 ତାରିଖରେ 98 ବର୍ଷ ପୂରି ତାଙ୍କୁ 99 ବର୍ଷରେ ପଦାର୍ପଣ କରିଛନ୍ତି। 22/11ରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ନିମାପଡ଼ା ଗଡ଼ଅଣ୍ଢିଆ ସ୍ଥିତରେ 22/11ରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଆଜି ଯେତେବେଳେ ମଝିରେ ଦେହ ଅସୁସ୍ଥ ହେଇଥିଲା, ଆଇସିୟୁରେ ଥିଲେ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାପରେ ଘରକୁ ଆସିଥିଲେ। ପରଦିନ ମଧ୍ୟ ମୁଁ ତାଙ୍କୁ ଆସିକରି 11 ତାରିଖ ଦିନ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେଇ ତାଙ୍କ ନାତୁଣୀ ଏବଂ ତାଙ୍କର ପୁଅ, ଦୁଇ ପୁଅ ଥିଲେ, ବଡ଼ୁ ଭାଇ, ଗାନ୍ଧୀ ଭାଇ ଥିଲେ, ତାଙ୍କ ସହିତ କେକ୍ ଟିକେ କାଟି ଆମେ ଯାଇଥିଲୁ ଏଇଠି ଘର ଭିତରେ ଦୁଇ ଚାରି ଜଣ। ଆଜି ହଠାତ୍ 7:30ରେ ଖବର ପାଇଲୁ ଯେ ଯେତେବେଳେ ପୁଣି 6 ନମ୍ବର ହସ୍ପିଟାଲକୁ ଦେହ ଅସୁସ୍ଥ ହେଇଛି। ଆମେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ୍ୟୁଭୂଷଣ କରିଛନ୍ତି। ଆମ ସାଙ୍ଗରେ ମଧ୍ୟ ପୂର୍ବତନ ମନ୍ତ୍ରୀ ଅତନୁ ଭାଇ ମଧ୍ୟ ଆସିକରି ପହଞ୍ଚିଛନ୍ତି। ତାଙ୍କର ସମସ୍ତ ଶୁଭେଚ୍ଛୁମାନେ ପହଞ୍ଚନ୍ତି। ନିମାପଡ଼ାର ଗାନ୍ଧୀ ଭାବରେ ସେ ତାଙ୍କର ପରିଚିତ ଥିଲେ। ମୋହନ ଦାସଙ୍କର, ଗୋପବନ୍ଧୁ ଦାସଙ୍କର ଘଟଣା ହେଉଛି ସହିତ ଜଡ଼ିତ ହୋଇକରି ସେ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଥିଲେ। ତିନି ତିନି ଥର ସାଂସଦ ଥିଲେ, ଶହୀଦ ସଂସଦର ସଭାପତି ମଧ୍ୟ ଅଛନ୍ତି। ତ ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାର କ୍ଷତି ହେଇଛି। ବିଶେଷ ଭାବରେ ନିମାପଡ଼ାବାସୀ ଆମେ ନିଶ୍ଚିନ୍ତ ଆମର ଜଣେ ମୁରବୀକୁ ହରେଇଛୁ, ଏଥିରେ କିଛି ସନ୍ଦେହ ନାହିଁ।
ନିହାତି ଭାବରେ ଆମେ ଜଣେ ମୁରବୀଙ୍କୁ ଆଜି ହରେଇଛୁ ଏବଂ ଇଏ କେତେ ବଡ଼ କ୍ଷତି ଏବଂ ଆପଣ ତାଙ୍କ ସହିତ କେମିତି ଜଡ଼ିତ ଥିଲେ?
ସାରା ଓଡ଼ିଶା ପାଇଁ କ୍ଷତି। ସ୍ୱାଧୀନତା ସଂଗ୍ରାମୀ ଥିଲେ, ବିଜୁବାବୁଙ୍କ ସହିତ ସେ ମିଶିକିରି ଜେଲରେ ଥିଲେ ଏବଂ ମଣିଷ ଭଳିଆ ମଣିଷ ସେ ଥିଲେ ଏବଂ ଆମ ଯୁବପିଢ଼ିଙ୍କୁ ସେ ଯେଉଁଭଳି ଭାବରେ ଗାନ୍ଧୀଙ୍କ ଆଦର୍ଶରେ ଏବଂ ଗୋଟେ ମଣିଷ ପୁଣିଆ କିଭଳି ଭାବରେ ବଞ୍ଚି ରହିବ ସେଥିପାଇଁ ସେ ଦିଗ୍ଦର୍ଶନ ଦେଇ ଆସୁଥିଲେ।
ଦୁଇ ପୁଅ ଗାନ୍ଧୀ ଭାଇ ଅଛନ୍ତି, ଗାନ୍ଧୀ ଭାଇ ବାଦ ଭାଇ ଦୁଇ ଜଣ କହିବେ।
ବ୍ୟକ୍ତିଗତ ଭାବରେ ସେ ମୋର ମୁରବୀ ଥିଲେ, ଆମେ ତାଙ୍କୁ ଗାର୍ଡ଼ିଅନ୍ ବୋଲି ପରିବାର ସହିତ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କୁ ହରେଇକରି ଓଡ଼ିଶା ଜଣେ ଗାନ୍ଧୀବାଦୀ ଚିନ୍ତକକୁ ହରେଇଲା ଏବଂ ବ୍ୟକ୍ତିଗତ ଭାବରେ ମୁଁ ଜଣେ ମୁରବୀଙ୍କୁ ହରେଇଲି।
ନିହାତି ଭାବରେ ତାଙ୍କ ପୁଅ ମଧ୍ୟ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଏ ସମୟରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚାହିଁବୁ ଯେ କେତେ ଦୁଃଖ ଲାଗୁଛି ଏବଂ 99 ବର୍ଷରେ ମୃତ୍ୟୁବରଣ କରୁଛନ୍ତି ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୋର ତ ସେ ବାପ ହିସାବରେ ଏତେ ଦୁଃଖରେ ମୁଁ ଅଛି, ହଠାତ୍ ଚାଲିଗଲେ। ମୁଁ ଆଉ ଜାଣିନଥିଲି ସେ ହଠାତ୍ ଚାଲିଯିବେ। ମୁଁ ଏତେ ଦୁଃଖିତରେ ଅଛି। 99 ବର୍ଷ ହେଲା ତାଙ୍କ ସାଙ୍ଗରେ, ତାଙ୍କୁ ମୁଁ ଆଜିକି 60 ବର୍ଷ ହେଲା ତାଙ୍କ ସାଙ୍ଗରେ ଚଳପ୍ରଚଳ, ଆଉ ହଠାତ୍ ଚାଲିଯିବେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ତାଙ୍କର ଇଏ ପାଇଁ କାମନା କରୁଛି, ସ୍ୱର୍ଗ ଇଏ ପାଇଁକା।
କେବେ ଆଡମିଟ୍ କେବେ ହେଇଥିଲେ ହସ୍ପିଟାଲରେ?
ହସ୍ପିଟାଲରେ ହେଇଥିଲେ ମାର୍ଚ୍ଚରେ ହେଇଥିଲେ, ହଠାତ୍ ଏପ୍ରିଲ ଇଏରେ ହେଇଥିଲେ, 26 ପରେ, ଡେଟ୍ଟା ମନେ ପଡ଼ୁନି। ତାକୁ ନେଇ ଆସିଥିଲୁ ଆମେ 7-8 ଦିନ ପରେ। ପୁଣି ଆଜି ହଠାତ୍ ଅନକନସିୟସ୍ ହେଇଯିବାରୁ ତାଙ୍କୁ ପୁଣି ଆଜି ନେଇକିରି ସନ୍ଧ୍ୟାବେଳେ ଗଲୁ। ନେଲା ପରେ ସେଠି ଡିକ୍ଲେୟାର କଲେ। ଆଉ
ନିହାତି ଭାବରେ ଭବାନୀ ଦେଖିପାରୁଛନ୍ତି ବର୍ତ୍ତମାନ ଧୀରେ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ। ଭବାନୀ ଚରଣ ପଟ୍ଟନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କର ଅଶୋକନଗରର ବାସଭବନରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ। ତାଙ୍କର ଆଜି ପରଲୋକ ଘଟିଛି। ଏ ବାବଦରେ ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଜଣେ ବିଶିଷ୍ଟ ଗାନ୍ଧୀବାଦୀ ନେତା ହିସାବରେ ବା ଗାନ୍ଧୀବାଦୀ ହିସାବରେ ସାରା ରାଜ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଥିଲା। କିନ୍ତୁ ଗାନ୍ଧୀବାଦର କେବେ ମଧ୍ୟ ଅନ୍ତ ଘଟିବ ନାହିଁ, କେବେ ମଧ୍ୟ ମୃତ୍ୟୁ ଘଟିବ ନାହିଁ ଏବଂ ଗାନ୍ଧୀବାଦକୁ ଆମକୁ ବଞ୍ଚାଇ ରଖିବାକୁ ପଡ଼ିବ। ଇଏ ତାଙ୍କ ପାଇଁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ ହେବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାଣିପାଗ ସମ୍ପର୍କିତ ଖବର, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଉପରେ ସାରା ରାଜ୍ୟର ନଜର ରହିଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ 16 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ 18 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଏବଂ 19 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 17 ତାରିଖରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖରେ ରାଜ୍ୟର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହିତ ଉପକୂଳବର୍ତ୍ତୀ ଅଞ୍ଚଳ କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଘଡ଼ଘଡ଼ି ସହିତ ବର୍ଷା ବି ହେବ। 19 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 60ରୁ 70 କିଲୋମିଟର ବେଗରେ ପବନ ବହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଦିଆଯାଇଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ 17 ତାରିଖ ଯାଏ ଏବଂ ତାପରେ ଏହାର ଦିଗ ପରିବର୍ତ୍ତନ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। 18 ଏବଂ 19 ତାରିଖରେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ହେବ, ଧୀରେ ଧୀରେ ସେଠାରେ ପବନ ବଢ଼ିବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିଶେଷ ସତର୍କ ସୂଚନା ଦିଆଯାଇଛି ଯେ ଓଡ଼ିଶା ଉପକୂଳରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ 18 ତାରିଖ ପାଖରୁ।
मेनी प्लेसेस में रेनफॉल लाइट टू मॉडरेट होने का चांसेस है। हेवी रेनफॉल भी एक दो जगह में हो सकता है, गजपति, गंजाम, पुरी, जगतसिंहपुर, केंद्रपाड़ा डिस्ट्रिक्ट्स में 18th को। 19th को और भी रेनफॉल एक्टिविटी इंक्रीज होगा, उसमें light to moderate rainfall coastal Orissa का होने का चांसेस है मोस्ट प्लेसेस में और at a few places heavy to very heavy rainfall होने का चांसेस है। अभी तेज हवा का warning, wind coastal Orissa along and off Orissa coast 18th में मेनली साउथ उड़ीसा कोस्ट में 40 टू 50 किलोमीटर पर आवर तक, गास्टिंग में 60 किलोमीटर पर आवर तक स्क्वाली विंड स्पीड होने का चांसेस है। फिर 19th के में विंड स्पीड इंक्रीज होने का चांसेस है। कोस्टल उड़ीसा का along and off Orissa coast 60 to 70 kilometre per hour तक विंड 80 किलोमीटर पर आवर तक जाने का चांसेस है 19th में। फिशरमैन वार्निंग है। अभी fisherman warning deep sea area जैसे central Bay of Bengal, south Bay of Bengal, इस एरिया में कल से जाना मना है।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଅର୍ଚ୍ଚନା, ପାଣିପାଗ ସମ୍ପର୍କିତ ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଯେଉଁ ପ୍ରକାର ଲୋ ପ୍ରେସର ସୃଷ୍ଟି ହେଇଥିଲା ତାହା ଆଜି ସକାଳ ସମୟରେ ୱେଲମାର୍କ ଲୋ ପ୍ରେସର ରୂପ ନେଇସାରିଛି ଏବଂ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ କହୁଛି ଯେ ଏହା ଆସନ୍ତାକାଲିକୁ ଆହୁରି ଅଧିକ ଘନୀଭୂତ ହେବ ଏବଂ 16 ତାରିଖ ସନ୍ଧ୍ୟା ବେଳକୁ ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି ଏବଂ ଏହି ସାମୁଦ୍ରିକ ଝଡ଼ 17 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ତା ପରେ ପରେ ଏଇ ଝଡ଼ଟି ନିଜର ଦିଗ ପରିବର୍ତ୍ତନ କରିବ ଏବଂ ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରୁ ସିଧାସଳଖ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼ିକୁ ମୁହାଁଇବ। ଏବଂ ଏହାର ପ୍ରଭାବରେ ଆପଣ ଯଦି ସୂଚନା ଦେବାକୁ ଚାହୁଁଛି, ତେବେ ପାଣିପାଗ ବିଭାଗର ଯାହା ଆକଳନ କହୁଛି ଯେ ଏହା ପ୍ରଭାବରେ ରାଜ୍ୟରେ 18 ତାରିଖରୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। 18 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଯଦି ଆପଣଙ୍କୁ କହିବି ତେବେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ଜାଗାରେ କେତେ ଗୁଡେ ଅଞ୍ଚଳରେ ହେଭି ରେନଫଲ ହେବା ନେଇ ସୂଚନା ରହିଛି। ତାପରେ 19 ତାରିଖରେ ମଧ୍ୟ, 18 ତାରିଖରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ହେବ, କିନ୍ତୁ ଯେଉଁ ସବୁ ଜିଲ୍ଲା ଗୁଡ଼ିକ କହିଲି ସେଇ ସ୍ପେସିଫିକ ଜିଲ୍ଲା ଗୁଡ଼ିକର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ 19 ତାରିଖରେ ଯାହା ସୂଚନା ରହୁଛି, 19 ତାରିଖ ବେଳକୁ ରାଜ୍ୟର ଅନେକ ଗୁଡ଼ିଏ ଜିଲ୍ଲା ଗୁଡ଼ିରେ ହେଭିରୁ ଭେରି ହେଭି ରେନଫଲ ହେବ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି ଏଠି ଭବାନୀ ଯେ ଯାହା ପାଣିପାଗ ବିଭାଗର ବିଭିନ୍ନ ଆକଳନ କହୁଛି, ତା ସଙ୍ଗେ ସଙ୍ଗେ ବିଭିନ୍ନ ମଡେଲ ସୂଚନା ଆସୁଛି ଯେ ବର୍ତ୍ତମାନ ଏହାର ଗତିପଥ 17 ତାରିଖ ପରେ ଏହା କେଉଁ ଦିଗରେ ମୁଡ଼ିବ, ଅର୍ଥାତ୍ 17 ତାରିଖ ପରେ ଯେତେବେଳେ ଏହା ଶ୍ରୀଲଙ୍କାରେ ପହଞ୍ଚିବ, ପହଞ୍ଚିବା ପରେ ପରେ ଏହା ରିକର୍ଭ କରିବ ଏବଂ ଏହାର ଗତିପଥ କେଉଁଆଡେ ପରିବର୍ତ୍ତିତ ହେବ, ଏହା କେଉଁ ଅଞ୍ଚଳକୁ ଯିବ, କେଉଁଠି ହିଟ୍ କରିବ, ସେ ନେଇ ବର୍ତ୍ତମାନ କୌଣସି ମଡେଲ ତରଫରୁ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ସମସ୍ତଙ୍କର କାରଣ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ବିଭିନ୍ନ ମଡେଲର ଚିତ୍ର ଆସୁଛି ଯେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଲଘୁଚାପଟି ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସର ରୂପ ନେଇଛି ଏବଂ ଆସନ୍ତାକାଲିକୁ ଏହା ଆହୁରି ଗଭୀର ଅବପାତର ରୂପ ନେବ, ସେଇ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ କ୍ଲାଉଡ ଏକତ୍ରିତ ହେଉଛନ୍ତି, ଅର୍ଥାତ୍ ବାଦଲ ଏକତ୍ରିତ ହେଉଛନ୍ତି ଏବଂ ଧୀରେ ଧୀରେ ଶକ୍ତି ଅଧିକ ଯୋଗାଉଛନ୍ତି ତାହାକୁ ଅଧିକ ଗତିଶୀଳ କରିବା ପାଇଁ। କିନ୍ତୁ ଯାହା ବିଭିନ୍ନ ମଡେଲ କହୁଛି ଯେ ଏହା ବର୍ତ୍ତମାନ ଧୀରେ ଧୀରେ ଗତି କରୁଛି, ଅର୍ଥାତ୍ ଏହାର ସ୍ପିଡ ଧୀରେ ଧୀରେ କମୁଛି।
ଅର୍ଚ୍ଚନା, ଖାଲି ତ ବର୍ଷା ବି ନୁହେଁ 18 ତାରିଖରେ ତ ଏହା ସୂଚନା ଆସୁଛି ଯେ 18 ତାରିଖରେ ରାଜ୍ୟର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବି ବହିବ।
ନିଶ୍ଚୟ ରୂପେ, କାହିଁକିନା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ 18 ତାରିଖରେ ଘଣ୍ଟା ପ୍ରତି ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ଆପଣଙ୍କୁ କହିବାକୁ ଚାହିଁବି ପବନର ବେଗ ଯଥେଷ୍ଟ ବେଶୀ ରହିବ। କେବଳ 60ରୁ ଆପଣଙ୍କୁ କହିବି 45ରୁ 55 କିଲୋମିଟର ଦିଆଯାଇଛି ପବନର ବେଗ। କିନ୍ତୁ ଗାଷ୍ଟିଂ ୱିଣ୍ଡ କଥା ଯଦି ଆପଣଙ୍କୁ କହିବି, ତେବେ ଗାଷ୍ଟିଂ ୱିଣ୍ଡ ରଖାଯାଇଛି 65ରୁ 75 କିଲୋମିଟର ଏବଂ ଯାହାକୁ କି ଦୃଷ୍ଟିରେ ରଖି 15 ତାରିଖ ଠାରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଉପକୂଳ ଦକ୍ଷିଣ ଓଡ଼ିଶା ଏବଂ ତାପରେ ପରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି, ସେଠି ମଧ୍ୟ ପବନର ବେଗ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ଧୀରେ ଧୀରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 18 ତାରିଖରୁ ହିଁ ଲୋକମାନେ ଅନୁଭବ କରିପାରିବେ। 18, 19 ଏଇ 2 ଦିନ ବର୍ଷାର ପ୍ରଭାବ ରହିବ। 18ରେ କମ ରହିବ, କିନ୍ତୁ ପବନର ବେଗ ଯଥେଷ୍ଟ ରହିବ।
19 ତାରିଖରୁ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି।
19ରେ।
ଏହାଛଡ଼ା ପବନର ବେଗ ମଧ୍ୟ ଅଧିକ ରହିବ ଏବଂ ଆସନ୍ତାକାଲି ବା ପରଦିନ ଅର୍ଥାତ୍ 16 ତାରିଖ ଭିତରେ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଆସନ୍ତା 2 ମାସ ପାଇଁ ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବେ ସରକାର। ଯେଉଁ ପ୍ରବାସୀ ଶ୍ରମିକଙ୍କ ନିକଟରେ ରାସନ କାର୍ଡ ନଥିବ କିମ୍ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ ହୋଇନଥିବେ ସେମାନଙ୍କୁ ମଧ୍ୟ ଏହା ମିଳିବ। ପ୍ରତି ବ୍ୟକ୍ତି ପିଛା 5 କେଜି ଚାଉଳ କିମ୍ବା ଗହମ ଏବଂ ପରିବାର ପିଛା ମାସିକ 1 କେଜି ଡାଲି ଯୋଗାଇ ଦିଆଯିବ। ଏହାଦ୍ୱାରା ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକ ଉପକୃତ ହେବେ ଏବଂ ଏ ବାବଦରେ ଖର୍ଚ୍ଚ ହେବାକୁ ଥିବା 3500 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ବହନ କରିବେ। ଆଜି ଏହି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ଦେଶରେ ଲାଗୁ ହେବ one nation one ration card ଏବଂ ଏହାଦ୍ୱାରା ପ୍ରବାସୀ ଶ୍ରମିକ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଗଲେ ମଧ୍ୟ ସେଠାରୁ ସୁଲଭ ଦରରେ ଖାଦ୍ୟଶସ୍ୟ ପାଇପାରିବେ। ଆସନ୍ତା ଅଗଷ୍ଟ ସୁଦ୍ଧା ଦେଶର 23ଟି ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସାରା ଦେଶରେ ଏହି ଯୋଜନା ଲାଗୁ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରବାସୀ ଶ୍ରମିକଙ୍କର ରହିବା ପାଇଁ ଆରମ୍ଭ ହେବ ଘରଭଡ଼ା ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୁଲଭ ଦରରେ ଭଡ଼ା ଘର ଯୋଗାଣ ନେଇ ବ୍ୟବସ୍ଥା କରାଯିବ। ସେପଟେ ଉଠା ଦୋକାନୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ସେମାନଙ୍କ ପାଇଁ 5000 କୋଟି ଟଙ୍କାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଜଣେ ଉଠା ଦୋକାନୀ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସେହିପରି ମୁଦ୍ରା ଶିଶୁ ଋଣ ଯୋଜନାରେ ଯେଉଁ ବ୍ୟବସାୟୀମାନେ ନିୟମିତ ଦେୟ ପୈଠ କରୁଛନ୍ତି ସେମାନଙ୍କୁ 1 ବର୍ଷ ଯାଏଁ ସୁଧ ବାବଦରେ 2% ରିହାତି ମିଳିବ। ସେପଟେ ହାଉସିଂ କ୍ଷେତ୍ର ପାଇଁ 70,000 କୋଟିର ବ୍ୟବସ୍ଥା କରାଯାଇଛି। ମଧ୍ୟମ ବର୍ଗଙ୍କ ପାଇଁ କ୍ରେଡିଟ୍ ଲିଙ୍କ ସବସିଡି ସ୍କିମ୍ 2021 March ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ନାବାର୍ଡ ଜରିଆରେ ଅତିରିକ୍ତ 30,000 କୋଟିର ପାଣ୍ଠିର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ କାମ୍ପା ମାଧ୍ୟମରେ ଆଦିବାସୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ଲାଗି 6,000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି।
We are engaging with the state governments to make sure that they know where these migrants are, they can approach them and give them, because most of these migrants who have no cards are staying in those camps which are being run either by the government or by the NGOs, and therefore, based on a rough assessment which has been given to us by all the state governments, we think there are about 8 crore migrants for whom benefit will reach through this free food grain supply.
तब भी वो देश के किसी कोने में हो, वो कहीं पर भी अपने राशन कार्ड का इस्तेमाल कर सकें। One nation one ration card ये योजना हम लाने वाले हैं और इसके माध्यम से आप देश के किसी कोने में भी किसी भी उचित मूल्य की दुकान से अपना राशन ले सकते हैं, जिसको हम डिपो भी कहते हैं, राशन डिपो भी कहते हैं।
78,000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ପ୍ରାୟ 4,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 78,003 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2,549 ଜଣଙ୍କ ମୃତ୍ୟୁ ଘଟିଛି। 42,219 ସକ୍ରିୟ ସଂକ୍ରମିତ ଅଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକରେ ପ୍ରାୟ 2,000 ବଢ଼ି 26,000କୁ ଛୁଇଁବାକୁ ଯାଉଛି ଏବଂ ମୃତ୍ୟୁ ସଂଖ୍ୟା ରହିଛି 975। ମହାରାଷ୍ଟ୍ର ତଳକୁ ଗୁଜରାଟ, ତାମିଲନାଡୁ, ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ଅଛନ୍ତି। ଗୁଜରାଟରେ 9,267 ଆକ୍ରାନ୍ତ ହୋଇଛନ୍ତି, 566 ମୃତ୍ୟୁ ଘଟିଛି। ତାମିଲନାଡୁରେ 9,227 ଆକ୍ରାନ୍ତ ଏବଂ 64 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ 7,998 ପଜିଟିଭ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 106ରେ ଆସି ପହଞ୍ଚିଛି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 4,000 ଟପିଛି।
କରୋନା ସଙ୍କଟ ପାଇଁ ଖର୍ଚ୍ଚ କାଟ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଜର ଏବଂ ରାଷ୍ଟ୍ରପତି ଭବନର ସେ ଖର୍ଚ୍ଚ କାଟ କରିଛନ୍ତି। ନିଜ ଦରମାର 30% ନ ନେବାକୁ ସେ ଘୋଷଣା କରିବା ସହିତ ଗଣତନ୍ତ୍ର ଦିବସ ପୂର୍ବରୁ କାର୍ କିଣା ଯୋଜନାକୁ ମଧ୍ୟ ରଦ୍ଦ କରିଦେଇଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ 10 କୋଟି ମୂଲ୍ୟର ଲିମୋଜିନ୍ କାର୍ କିଣା ହେବାର ଥିଲା। ସେହିପରି ରାଷ୍ଟ୍ରପତି ଭବନରେ ହେଉଥିବା ଦୈନିକ ଫୁଲସଜା ମଧ୍ୟ ହ୍ରାସ ପାଇବ। ଅତିଥିଙ୍କ ପାଇଁ ପରସା ଯାଉଥିବା ମୁଖରୋଚକ ଖାଦ୍ୟ ମେନୁ କମିବା ସହିତ ରାଷ୍ଟ୍ରପତି ଭବନରେ ନୂଆ କୌଣସି ନିର୍ମାଣ କାମ ମଧ୍ୟ ହେବ ନାହିଁ। ସର୍ବମୋଟ 20% ଖର୍ଚ୍ଚ କାଟ କରିବାକୁ ରାଷ୍ଟ୍ରପତିଙ୍କ ଯୋଜନା ଅଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏଯାବତ୍ ପିଏମ୍ କେୟାର ଫଣ୍ଡକୁ 5 ଲକ୍ଷ ଟଙ୍କା ଦାନ କରିସାରିଲେଣି।